ବାତ୍ୟାର ରୂପ ନେଲା ଲଘୁଚାପ। ପାରାଦୀପଠାରୁ 750 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ବୁଲବୁଲ। ଘଣ୍ଟା ପ୍ରତି 6 କିଲୋମିଟର ବେଗରେ ଗତି କରୁଛି ସାମୁଦ୍ରିକ ଝଡ଼। ଓଡ଼ିଶା ପ୍ରତି ବିପଦ ନାହିଁ। ଆତଙ୍କବାଦୀଙ୍କ ଟାର୍ଗେଟରେ ଜମ୍ମୁ କାଶ୍ମୀର ଉପରାଜ୍ୟପାଳ ଗିରିଶ ଚନ୍ଦ୍ର ମୁର୍ମୁ। ସତର୍କ କଲା ଗୋଇନ୍ଦା ବିଭାଗ। ବଢ଼ିପାରେ ସୁରକ୍ଷା। ଢେଙ୍କାନାଳ ହିନ୍ଦୋଳରେ ଯାତ୍ରୀବାହୀ ବସ୍ ଦୁର୍ଘଟଣା, 30ରୁ ଅଧିକ ଆହତ, 5 ଗୁରୁତର। ସମ୍ବଲପୁରରୁ ଭୁବନେଶ୍ୱର ଯାଉଥିଲା ମା ପ୍ରମୋଦା ନାମକ ବସ୍। ଚଳନ୍ତା କାରରେ ଯୁବତୀଙ୍କୁ ଅସଦାଚରଣ ଅଭିଯୋଗ। ଖୋର୍ଦ୍ଧାରେ ରାସ୍ତାକଡ଼ରୁ ମୁମୂର୍ଷୁ ଅବସ୍ଥାରେ ଯୁବତୀ ଉଦ୍ଧାର। ଦୁର୍ବୃତ୍ତଙ୍କୁ ଧରିବା ପାଇଁ ପୋଲିସର ଛାନଭିନ। ଖଣ୍ଡଗିରି ପୋଲିସ ସହାୟତାରେ ଖୋର୍ଦ୍ଧା ପୋଲିସର ତଦନ୍ତ ଜାରି। ବଡ଼ ମେଡିକାଲ ପାଇଁ ବଡ଼ ଘୋଷଣା। ଏମ୍ସ ପ୍ଲସ୍ ହେବ କଟକ ଏସ୍ସିବି ମେଡିକାଲ। 3000କୁ ବଢ଼ିବ ଶଯ୍ୟା ସଂଖ୍ୟା। 1000 କୋଟିର ଅନୁଦାନ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। 5ଟି ସଚିବଙ୍କର ସରପ୍ରାଇଜ ଭିଜିଟ୍ ପରେ ସରକାରଙ୍କ ପଦକ୍ଷେପ। ନୂଆ ସରକାର ଗଠନ ପ୍ରକ୍ରିୟା ଶେଷ ପାଇଁ ଆଉ ଗୋଟିଏ ଦିନ। ମହାରାଷ୍ଟ୍ରରେ ସ୍ଥିତି ଏବେ ବି ଅସ୍ପଷ୍ଟ। ପାୱାର କହିଲେ ବିଜେପି ସେନା ମେଣ୍ଟକୁ ଜନାଦେଶ। ଆଜି ରାଜ୍ୟପାଳଙ୍କୁ ଭେଟିବ ବିଜେପି। ଶିବସେନା ଆଭିମୁଖ୍ୟ ନେଇ ସସ୍ପେନ୍ସ।